ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନଙ୍କୁ ଜଣେଇଥିଲି, ଯେତେବେଳେ ଆମେ ସକାଳୁ ଉଠୁଛେ, ପ୍ରାତଃକାଳରୁ ଉଠିବା ପରେ କେଉଁ 10ଟି କାମ ଆମ ଦୈନନ୍ଦିନ ଜୀବନରେ କରିବା ନିହାତି ଆବଶ୍ୟକ, ଯେଉଁ 10ଟି କାମ କରିବା ଦ୍ୱାରା ପୁରା ଦିନ ଆମ ପାଇଁ ମଙ୍ଗଳମୟ ରହିବା ସହିତ ଶୁଭପ୍ରଦ ରହିବ ଏବଂ ଆମେ କର୍ମଜୟୀ ହୋଇପାରିବା। ବହୁତ ବଢିଆ ଟପିକ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଭିଡିଓରେ ଆପଣମାନେ ଜାଣିବେ, ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ପୂଜା କରିବା। ଯେହେତୁ ରବିବାର ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ, ତେଣୁ ରବିବାର ଦିନ ଆମେ ସୂର୍ଯ୍ୟଙ୍କୁ କେମିତି ପୂଜା କରିବା, କଣ ରହିଛି ସରଳ ବିଧିବିଧାନ, କେମିତି ସୂର୍ଯ୍ୟ ପୂଜା କରିବା ଦ୍ୱାରା ଆମ ଜନ୍ମଜାତକରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଖରାପରେ ଥାଏ ବା ଘର ଉପରେ ଯଦି ପିତୃଦୋଷ ରହୁଥାଏ କିମ୍ବା ଯଦି ସନ୍ତାନ କ୍ଷେତ୍ରରେ ସମସ୍ୟା ଆସୁଥାଏ, ତାହା ଦୂର ହେଇଯିବ। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କୌଣସି କ୍ୱେଶ୍ଚିନ୍ ବା କୌଣସି ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗେ, ତାହେଲେ ଆପଣ ଅନ୍ୟ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। କାରଣ ମୋର ଉଦ୍ଦେଶ୍ୟ ଜାଣିବା, ଜଣେଇବା, ଶିଖିବା ଏବଂ ଶିଖେଇବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ହିସାବରେ ଭଗବାନ ସୂର୍ଯ୍ୟଙ୍କର ବିଶେଷତ୍ୱ ଏବଂ ମହତ୍ଵ କଣ ରହିଛି। ଲୋମଶ ସଂହିତା କୁହନ୍ତି, ଅବତାର ଅନେକାନି ଅଜସ୍ୟ ପରମାତ୍ମନ ଜୀବାନାମ କର୍ମ ଫଳଦୋ ଗ୍ରହ ରୂପୋ ଜନାର୍ଦ୍ଦନ। ଶାସ୍ତ୍ର କହିଲେ କି ଭଗବାନ ଶ୍ରୀ ହରିଙ୍କର ଅବତାର ଗ୍ରହମାନଙ୍କ ଦ୍ୱାରା ହିଁ ହୋଇଥାଏ, ଅର୍ଥାତ୍ ଗ୍ରହ ହିଁ ଭଗବାନଙ୍କର ସ୍ୱରୂପ। ଯେମିତି ଶାସ୍ତ୍ର କୁହନ୍ତି, ରାମ ଅବତାର ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ଯଦୁନାୟକ ନୃସିଂହ ଭୂମିପୁତ୍ରସ୍ୟ ବୌଦ୍ଧ ସୋମପୁତ୍ରସ୍ୟ ଚ। ଶ୍ଲୋକର ଅର୍ଥ, ସୂର୍ଯ୍ୟଙ୍କ ଦ୍ୱାରା ଭଗବାନ ଶ୍ରୀ ରାମଙ୍କର ଅବତାର, ଚନ୍ଦ୍ରମାଙ୍କ ଦ୍ୱାରା ଭଗବାନ ଶ୍ରୀ ପ୍ରଭୁ କୃଷ୍ଣଙ୍କର ଅବତାର, ମଙ୍ଗଳ ହେଉଛନ୍ତି ନୃସିଂହଙ୍କର ଅବତାର, ବୁଧ ହେଉଛନ୍ତି ବୁଦ୍ଧଙ୍କର ଅବତାର, ବୃହସ୍ପତି ମହାଗ୍ରହ ବାମନ ଅବତାର, ଶୁକ୍ରଙ୍କ ଦ୍ୱାରା ପରଶୁରାମ ଅବତାର, ଶନିଙ୍କ ଦ୍ୱାରା କଚ୍ଛପ ଅବତାର, ରାହୁଙ୍କ ଦ୍ୱାରା ବରାହ ଅବତାର ଏବଂ କେତୁ ମହାଗ୍ରହଙ୍କ ଦ୍ୱାରା ଭଗବାନଙ୍କର ମୀନ ଅବତାରର ସୃଷ୍ଟି। ଜ୍ୟୋତିଷ ତତ୍ତ୍ୱ ବିବେକ ଶାସ୍ତ୍ର କୁହନ୍ତି, ରବି ରାଜା ଶଶି ରାଜ୍ଞୀ ମଙ୍ଗଳୋ ମଣ୍ଡଳାଧିପ ଜ୍ଞ କୁମାର ଗୁରୁ ମନ୍ତ୍ରୀ ଶୀତ ନେତା ପରୋର୍ଭୃତି। ଅର୍ଥାତ୍ ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ରାଜା, ଚନ୍ଦ୍ରମା ରାଣୀ, ମଙ୍ଗଳ ସେନାପତି, ବୁଧ ହେଉଛନ୍ତି କୁମାର, ବୃହସ୍ପତି ମନ୍ତ୍ରୀ, ଶୁକ୍ର ନେତା ଏବଂ ଅନ୍ୟ ସମସ୍ତ ଗ୍ରହ ସେବକ ଅଟନ୍ତି। ସୂର୍ଯ୍ୟ ହେଉଛନ୍ତି ପିତା, ଆତ୍ମା, ପ୍ରତାପ, ଆରୋଗ୍ୟ, ଆସକ୍ତି ଏବଂ ଲକ୍ଷ୍ମୀକାରକ ଗ୍ରହ। ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତିକୁ ନେଇ ଆମେ ପିତାଙ୍କର କଥା ବିଚାର କରିବା, ଆମର ଆତ୍ମବଳ କଥା ବିଚାର କରିବା, ପ୍ରତାପ, ଆରୋଗ୍ୟ, ଆସକ୍ତି ଏବଂ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି ନା ନାହିଁ, ଜନ୍ମଜାତକରୁ ରବିଙ୍କୁ ନେଇକି ହିଁ ସ୍ଥିର କରାଯାଏ। ଯେହେତୁ ରବି ପିତୃକାରକ ଗ୍ରହ, ଘରେ ଯଦି ପିତୃଦୋଷ ଥାଏ, ପିତୃଦୋଷ କାରଣରୁ ଯଦି ସନ୍ତାନ ବାଧା ଦେଖା ଦଉଥାଏ, ଲକ୍ଷ୍ମୀ ପ୍ରାପ୍ତିରେ ଯଦି ବାଧା ଆସୁଥାଏ, ରୋଗ ପୀଡ଼ା ଯଦି ଆପଣ ଭୋଗ କରୁଥାନ୍ତି, ତାହେଲେ ସୂର୍ଯ୍ୟଙ୍କର ଉପାସନା କରିବା ନିହାତି ଜରୁରୀ। ସୂର୍ଯ୍ୟଙ୍କର ଉପାସନା ବିଶେଷ ଭାବରେ ଆମେ ରବିବାର ଦିନ ହିଁ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟଙ୍କୁ କେମିତି ପୂଜା କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ଆରୋଗ୍ୟମ ଭାସ୍କରାଦିଚ୍ଛେତ ଧନମ ଇଚ୍ଛେତ ହୁତାସନାତ୍ ଜ୍ଞାନମ ମହେଶ୍ୱରାଦ ଇଚ୍ଛେତ ମୁକ୍ତିମିଚ୍ଛେତ ଜନାର୍ଦ୍ଦନମ। ଶାସ୍ତ୍ର କହିଲେ କି ଆରୋଗ୍ୟ ଇଚ୍ଛା କରୁଥିଲେ ସୂର୍ଯ୍ୟଙ୍କୁ ଉପାସନା କରିବା ଉଚିତ, ଅର୍ଥାତ୍ ଭଗବାନ ସୂର୍ଯ୍ୟଙ୍କ ଠାରୁ ଆମେ ଆରୋଗ୍ୟ କାମନା କରିବା ଉଚିତ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତି, ସେ ବ୍ୟକ୍ତିଙ୍କୁ ସୁଖ ଶାନ୍ତି ସହିତ ଆୟୁ ଏବଂ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଅଳଙ୍କାର ପ୍ରିୟ ବିଷ୍ଣୁ ଜଳଧାରମ ଶିବ ପ୍ରିୟ ନମସ୍କାର ପ୍ରିୟ ଭାନୁ ବ୍ରାହ୍ମଣ ମଧୁରମ ପ୍ରିୟ। ଭଗବାନ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଅର୍ଥାତ୍ ନମସ୍କାର ଦ୍ୱାରା ଆମେ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିବା। ଜଣେ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ମତ ରଖିଥିଲେ କି ଆମେ ଉଦୟ ସମୟରେ ଏବଂ ଅସ୍ତ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଅନୁଚିତ। କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଅସ୍ତକାଳେ ରବିଚନ୍ଦ୍ରମ ନ ପଶ୍ୟତି ବ୍ୟାଧି କାରଣମ। କେବଳ ଅସ୍ତ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଏବଂ ଚନ୍ଦ୍ରମାଙ୍କୁ ଦର୍ଶନ କରିବା ଅନୁଚିତ, କାରଣ ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ଚନ୍ଦ୍ରମାଙ୍କୁ ଦେଖିଲେ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଅସ୍ତ ସମୟରେ ହିଁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ରବିବାର ହେଉଛି ଭଗବାନ ସୂର୍ଯ୍ୟଙ୍କ ପାଇଁ ସମର୍ପିତ। ଏଣୁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ଉପାସନା କରିବା, ପୂଜା କରିବା, ଅର୍ଘ୍ୟ ଦେବା, ଦୀପ ଦେବା ଅତି ଶୁଭପ୍ରଦ ଅଟେ। ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରା ତ୍ୟାଗ କରି ଶଯ୍ୟା ଉପରେ ବସି ନିଜର କରପଲ୍ଲବକୁ ଦର୍ଶନ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ନିଜର କରପଲ୍ଲବକୁ ଦର୍ଶନ କରିବେ। ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ କହିଛି, ସକାଳୁ ଉଠିବା ପରେ କେଉଁ 10ଟି କାର୍ଯ୍ୟ କରିବା ଦରକାର। କରପଲ୍ଲବ ଦର୍ଶନ କରି ସାରିବା ପରେ ବସୁମତୀକୁ ପ୍ରଣାମ କରିବା। ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କୁ କୁହାଯାଇଛି ପୂର୍ବ ଭିଡିଓରେ, ଆପଣ ସେଇ ସେଇ କାର୍ଯ୍ୟକୁ ସମ୍ପାଦନ କରିସାରିବା ପରେ ନିତ୍ୟକର୍ମ ସମ୍ପାଦନ କରିବେ। ତାପରେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତ ହେବେ। ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବା, ତମ୍ବା ପାତ୍ରରେ ଆପଣ ଜଳ ଭରିବେ, ସେଥିରେ 8ଟି ଦ୍ରବ୍ୟ ମିଶାଇବେ, ଯାହାକୁ ଅଷ୍ଟାଙ୍ଗ ଅର୍ଘ୍ୟ କୁହାଯାଏ। ଭବିଷ୍ୟ ପୁରାଣ କୁହନ୍ତି, ଆପ କ୍ଷୀରମ କୁଶାଗ୍ରାଣୀ ଘୃତମ ଦଧି ତଥା ମଧୁ ରତ୍ନାନି କରବୀରାଣୀ ତଥା ବୈ ରକ୍ତଚନ୍ଦନମ। 8ଟି ଦ୍ରବ୍ୟ କଣ? ଜଳ, କ୍ଷୀର, ଖଣ୍ଡେ କୁଶ, ଦଧି, ମହୁ, ଅଳ୍ପ କଳା ରାଶି ଏବଂ କରବୀର ପୁଷ୍ପ। ଏଇଭଳି 8ଟି ଦ୍ରବ୍ୟକୁ ଆପଣ ମିଶେଇ ଦେବେ। ଯେଉଁ ଜଳ ଆପଣ ପ୍ରସ୍ତୁତ କରିବେ ସୂର୍ଯ୍ୟଙ୍କୁ ଦେବା ପାଇଁ, ଗାୟତ୍ରୀ ମନ୍ତ୍ରକୁ 10 ଥର ଉଚ୍ଚାରଣ କରି, 10 ଥର ପାଠ କରି ସେ ଜଳକୁ ଅଭିମନ୍ତ୍ରିତ କରିଦେବେ। ତାପରେ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ, ଓଁ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସେ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ସମର୍ପଣ କରିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ଅନେକ ଫାଇଦା ରହିଛି। ଭବିଷ୍ୟ ପୁରାଣ କୁହନ୍ତି, ପ୍ରଦଦାତ ବୈଗାବଂ ଲକ୍ଷ୍ୟମ ଦୋଗ୍ଧ୍ରୀଣୀ ବେଦ ପାରଗେ ଏକାହಂ ଅର୍ଚେତ ଭାନୁಂ ତସ୍ୟ ପୂର୍ଣ୍ଣମ ତତୋଧିକମ୍। ଶାସ୍ତ୍ର କହିଲେ କି ଦୁଗ୍ଧ ଦେଉଥିବା 1 ଲକ୍ଷ ଗାଈ ଦାନର ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ତାଠୁ ବହୁ ଅଧିକ ଗୋଟିଏ ଦିନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ପୁଣ୍ୟ ଫଳ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରିବେ। ଦୀପ ସମର୍ପଣ କରିସାରିବା ପରେ ନୈବେଦ୍ୟ ଲାଗି କରାଇବେ। ଭଗବାନ ସୂର୍ଯ୍ୟଙ୍କର କେଉଁ ନୈବେଦ୍ୟ ପସନ୍ଦ? ଶାସ୍ତ୍ର କୁହନ୍ତି, ଭଗବାନ ସୂର୍ଯ୍ୟଙ୍କର ଅନେକ ପ୍ରିୟ ନୈବେଦ୍ୟ ରହିଛି, ସେଥିମଧ୍ୟରୁ ଗୁଡ଼ ଅନ୍ୟତମ। ଶାସ୍ତ୍ର କୁହନ୍ତି, ଗୁଡ଼ଖଣ୍ଡ କୃତାନାಂ ଚ ଭକ୍ଷାଣାಂ ଚ ନିବେଦନେ ଘୃତେନ ପାଚିତାନାಂ ଚ ଦତ୍ତ୍ୱା ଶତ ଗୁଣಂ ଭବେତ୍। ଶାସ୍ତ୍ର କହିଲେ କି ଭଗବାନ ସୂର୍ଯ୍ୟଙ୍କୁ ଗୁଡ଼ କିମ୍ବା ଗୁଡ଼ରେ ତିଆରି ଭୋଗ ନୈବେଦ୍ୟ ସମର୍ପଣ କରିବା ଦରକାର। ତା ସହିତ ଯଦି ଆପଣ ଘୃତରେ ତିଆରି କୌଣସି ଭୋଗ ନୈବେଦ୍ୟ କରୁଛନ୍ତି, ବହୁତ ଭଲ କଥା। ନୈବେଦ୍ୟ ସମର୍ପଣ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଦ୍ୱାଦଶ ନାମକୁ ଉଚ୍ଚାରଣ କରି ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ମହିଳାମାନେ ସାଷ୍ଟାଙ୍ଗ ପ୍ରଣାମ ନ କରି ପଞ୍ଚାଙ୍ଗ ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ଉଚ୍ଚାରଣ କରିବେ। ଦ୍ୱାଦଶ ନାମ ମନେ ରଖନ୍ତୁ, ଓಂ ମିତ୍ରାୟ ନମଃ, ଓಂ ରବये ନମଃ, ଓಂ ସୂର୍ଯ୍ୟାୟ ନମଃ, ଓಂ ଭାନବେ ନମଃ, ଓಂ ଖଗାୟ ନମଃ, ଓಂ ପୁଷ୍ଣେ ନମଃ, ଓಂ ହିରଣ୍ୟଗର୍ଭାୟ ନମଃ, ଓಂ ମରିଚये ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ସବିତ୍ରେ ନମଃ, ଓಂ ଅର୍କାୟ ନମଃ, ଓಂ ଭାସ୍କରାୟ ନମୋ ନମଃ। ଏ ହେଉଛି ସୂର୍ଯ୍ୟଙ୍କର ଦ୍ୱାଦଶ ନାମ। ଏ ଦ୍ୱାଦଶ ନାମକୁ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ନମସ୍କାର କରିବା। କାହିଁକିନା ପୂର୍ବରୁ ମୁଁ ଆପଣଙ୍କୁ କହିଛି, ନମସ୍କାର ଭାନୁପ୍ରିୟ, ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର ଅତି ପସନ୍ଦ। ଭଗବାନ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ, ସୂର୍ଯ୍ୟଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ହେଲେ ସୂର୍ଯ୍ୟ ନମସ୍କାର କରିବା ନିହାତି ଜରୁରୀ। ସୂର୍ଯ୍ୟ ନମସ୍କାର କରିସାରିଲା ପରେ ଆପଣ ଯେଉଁ ଜାଗାରେ ଠିଆ ହୋଇ ଜଳ ସମର୍ପଣ କରୁଥିବେ, ସେଇ ଜାଗାକୁ କେନ୍ଦ୍ରବିନ୍ଦୁ କରି ଆପଣ ଚାରିପଟେ ପ୍ରଦକ୍ଷିଣ କରିବେ। ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରାଯାଏ। ଆପଣ ଠିଆ ହୋଇଥିବା ଜାଗାକୁ କେନ୍ଦ୍ରବିନ୍ଦୁ କରି ତା ଚାରିକଡ଼େ ଆପଣ 7 ଥର ପ୍ରଦକ୍ଷିଣ କରିବେ। ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ମନ୍ତ୍ର ମନେ ରଖନ୍ତୁ, ପ୍ରଦକ୍ଷିଣ କରିବାର ମନ୍ତ୍ର: ଓମ୍ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ସମର୍ପଣ କରିଥିବେ, ସେ ଯୋଉ ତମ୍ବା ପାତ୍ରରେ, ସେ ପାତ୍ରରେ ଯେଉଁ ଅର୍ଘ୍ୟ ରହିଯାଇଥିବ, ସେ ଅର୍ଘ୍ୟକୁ ଆପଣ ଭଗବାନ ସୂର୍ଯ୍ୟଙ୍କର ଚରଣାମୃତ ମନେକରି ଆପଣଙ୍କର ଦୁଇ ଚକ୍ଷୁରେ, ହୃଦୟରେ, ସର୍ବାଙ୍ଗ ଶରୀରରେ ସେ ଜଳକୁ ଆପଣ ଲାଗି କରାଇବେ ଏବଂ କିଛି ଚରଣାମୃତକୁ ଆପଣ ପାନ କରିବେ। ଯେତେବେଳେ ସୂର୍ଯ୍ୟଙ୍କର ଚରଣାମୃତକୁ ଆପଣ ପାନ କରିବେ, ମନ୍ତ୍ର ମନେ ରଖନ୍ତୁ: ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ବିନାଶନମ ସୂର୍ଯ୍ୟୋପାଦୋଦକମ ତୀର୍ଥମ ଜଠରେ ଧାରୟାମ୍ୟହମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସୂର୍ଯ୍ୟଙ୍କର ଯୋଉ ପାଦୋଦକ ରହିଲା, ଆପଣ ତାକୁ ଅଳ୍ପ ପିଇ ନେବେ। ଆଉ କିଛି ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡ ଉପରେ ଛିଞ୍ଚି ଦେବେ, ତାଙ୍କ ଶରୀରରେ ଛିଞ୍ଚି ଦେବେ, ସମସ୍ତଙ୍କ ଚକ୍ଷୁରେ ଲଗେଇଦେବେ। କାହିଁକି ନା ଯଦି ଆମେ ସୂର୍ଯ୍ୟଙ୍କର ପାଦୋଦକକୁ ଚକ୍ଷୁରେ ଲଗାଉଛେ, ତାହେଲେ ଆମକୁ କୌଣସି ଚକ୍ଷୁ ରୋଗ ହବ ନାହିଁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯଦି ଲକ୍ଷ୍ମୀ ପ୍ରାପ୍ତିରେ ବାଧା ଆସୁଥାଏ, ସନ୍ତାନ ପ୍ରାପ୍ତିରେ ବାଧା ଆସୁଥାଏ, ପିତୃଦୋଷ ଥାଏ, ତାହା ସବୁ ଦୂର ହେଇଯିବ ଏବଂ ଯଦି ଆପଣଙ୍କର ଆତ୍ମବଳ କମ ରହୁଥାଏ, ତାହା ମଧ୍ୟ ଠିକ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ରବିବାର ବ୍ରତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ମତେ ଯଦି ବହୁତ ମାତ୍ରାରେ କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ସ୍ପେଶାଲ ଭିଡିଓ ଅପଲୋଡ କରିବି, ରବିବାର ବ୍ରତ ଆମେ କେମିତି କରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।